ହଁ ଆଜ୍ଞା, ଶୁଣିବାକୁ ମିଳୁଛି କାଳେ ବର୍ଷା ଅନୁଭବ ଅଲଗା ହେବା ପରେ ସବୁଦିନ ପାଇଁ ମାଆଙ୍କ ପାଖରେ ରହି ମାଆଙ୍କ ସାହାରା ହେବେ ବର୍ଷା। ଏକଥା ଆମେ କହୁନୁ, ଏକଥା ଲୋକେ କହୁଥିବାର ନଜରରେ ଆସିଛନ୍ତି। କାହିଁକି ନା କୋର୍ଟର ନିର୍ଦ୍ଦେଶ ଅନୁସାରେ ଅକ୍ଟୋବର ମାସରେ ବର୍ଷା ଅନୁଭବଙ୍କ ପାରିବାରିକ ମାମଲାର ଶୁଣାଣି ଶେଷ ହେବାକୁ ଯାଉଥିବା ବେଳେ ବର୍ଷା ଅନୁଭବ ପରସ୍ପରଠାରୁ ଆଇନଗତ ଭାବରେ ସବୁଦିନ ପାଇଁ ଅଲଗା ହୋଇଯିବେ। ବର୍ଷାଙ୍କ ବାପା ଗଲା ପରେ ତାଙ୍କ ମା ପୁରା ଏକୁଟିଆ ହେଇଯାଇଥିଲେ, ଏକୁଟିଆ ରହୁଥିଲେ। ଏବେ ବର୍ଷା ମାଙ୍କ ସହିତ ରହି ତାଙ୍କ ସାହାରା ହେବେ। ବର୍ଷା ତାଙ୍କ ମାଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି, ଯାହା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ହେଇଥିବା ଭିଡ଼ିଓକୁ ଦେଖି ସ୍ପଷ୍ଟ ସୂଚନା ମିଳୁଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।